ଡାକ୍ତରଙ୍କ ଚିକିତ୍ସାରେ ଅବହେଳା ଯୋଗୁଁ ବରଗଡ଼ ତଳିପଡ଼ାର ଚୈତନ୍ୟ ବେହେରାଙ୍କ ମୃତ୍ୟୁ। ଡ୍ୟୁଟିରେ ଥିବା ସମ୍ପୃକ୍ତ ଡାକ୍ତର ନର୍ସଙ୍କୁ ତୁରନ୍ତ ବହିଷ୍କାର ପାଇଁ ଦାବି ତେଜିଲେ ଜନସାଧାରଣ। ଦାବି କଲେ ମୃତ ପରିବାରକୁ କ୍ଷତିପୂରଣ ସହିତ ପରିବାରର ଜଣକୁ ଚାକିରି। ଡାକ୍ତରଙ୍କ ଚିକିତ୍ସାରେ ଅବହେଳା ଯୋଗୁଁ ବରଗଡ଼ ସହର ତଳିପଡ଼ାର ଚୈତନ୍ୟ ବେହେରାଙ୍କ ମୃତ୍ୟୁ ଘଟିଛି। ଏଭଳି ଘଟଣାକୁ ନେଇ ସହରରେ ଉତ୍ତେଜନା ସୃଷ୍ଟି ହୋଇଛି। ଡ୍ୟୁଟିରେ ଥିବା ସମ୍ପୃକ୍ତ ଡାକ୍ତର ଓ ନର୍ସମାନଙ୍କୁ ତୁରନ୍ତ ବହିଷ୍କାର କରିବା ପାଇଁ, ମୃତକଙ୍କ ପରିବାରକୁ କ୍ଷତିପୂରଣ ଓ ପରିବାରରେ ଜଣେ ସଭ୍ୟଙ୍କୁ ଚାକିରି ପ୍ରଦାନ ଦାବିରେ ଆଜି ମୃତକଙ୍କ ପରିବାର ଓ ସହରବାସୀ ମିଳିତ ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହା ସହିତ ଗଣଧାରଣା ଦେଇଥିଲେ। ସେପଟେ ଆସନ୍ତା 7 ଦିନ ମଧ୍ୟରେ ଘଟଣାର ତଦନ୍ତ କରାଯିବ ଓ ଆବଶ୍ୟକ ପ୍ରମାଣ ମିଳିବା ପରେ ସମ୍ପୃକ୍ତ ଡାକ୍ତର ଓ ନର୍ସଙ୍କ ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ମୃତକଙ୍କ ପରିବାର ପକ୍ଷରୁ ଜିଲ୍ଲା ପ୍ରଶାସନ ପକ୍ଷରୁ 10,000 ଟଙ୍କା ପ୍ରଦାନ କରାଯାଇଛି ବୋଲି ସିଡିଏମ୍ଓ ଡକ୍ଟର ନନ୍ଦକିଶୋର ପାଢ଼ୀ କହିଛନ୍ତି। ଗତକାଲି ସହରର ତଳିପଡ଼ା ବାସିନ୍ଦା ଚୈତନ୍ୟ ବେହେରାଙ୍କୁ ଝାଡ଼ା ହୋଇଥିଲା। ତାଙ୍କୁ ଚିକିତ୍ସା ପାଇଁ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପାଇଁ ବହୁବାର ପରିବାର ଲୋକେ ଡ୍ୟୁଟିରେ ଥିବା ଡାକ୍ତରଙ୍କୁ ଗୁହାରି କରିଥିଲେ, କିନ୍ତୁ ସେ ଚିକିତ୍ସା କରିନଥିଲେ। ଫଳରେ ରାତିରେ ରୋଗୀଙ୍କର ମୃତ୍ୟୁ ଘଟିଥିଲା।
ଏ ସୁନା ନା ଆଜି ଆସିଲେ ନା ସବୁ ସଫା ହବ। ସବ ଲୋକ ଖେଦବୁ ଏନୁ ଡାକ୍ତର ମାନେ। ଏ ସୁନା ନା ଆଜି ଆସିଲେ ନା ସବୁ ସଫା ହବ। ସବ ଲୋକ ଖେଦବୁ ଏନୁ ଡାକ୍ତର ମାନେ।